ମାରି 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 କାନରେ ପାର। ଆହା ଜେଜେ, ଭଲ। ଏ ଜାନକୀ ଘର କୋଉଠି କି ଜାଣିନ? ବାଳୁକୁ ଏ ମନ ଖୋଜି। ଟିକେ ଟିକେ ଭାଇ, ଟିକେ ଟିକେ ଭାଇ, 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 ଟିକେ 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 ଭାଇ, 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 ଗୋଟେ ଠିକଣା ଦରକାର, ଟିକେ କହିଦେଇ ଯାଉ ଭାଇ। ତ ଯିବ ଆଜି ନହେଲେ କାଲି ତ ନିହାତି ଝାଡ଼ା ଯିବ। ଇଏ ମୋ କହିବା ତ ଖାଲି ଠିକଣାଟା କହିଦିଅ।
ଆରେ କି କଥା, ମୁଁ ମୋ ସ୍ଥାନକୁ ଯାଉଛି, ସେ ସ୍ଥାନରୁ ଫେରିଲା ପରେ କହିବି ତମେ।
ଭାଇ, ମତେ ଠିକଣାଟା ନିହାତି ଦରକାର। ଯଦି ଏ ଠିକଣା ନ ପାଇବି, ମୁଁ ନିଜେ ପାଗଳ ହେଇ ବୁଲିବି। ଭାଙ୍ଗିଦେଲ ଛି। ଭାଇ, ଆଉ ତମ ସାମାନ୍ୟ ଝାଡ଼ାଟାକୁ କାଠେଇ ପାରୁନ, ଆଉ ତମ ସ୍ତ୍ରୀ କ'ଣ କାଠେଇକି ରଖୁଥିବ ମୁଁ ଜାଣିପାରୁନି। ଆଉ ତମେ ଯେମିତି ହୁଗୁଳା, ତମ ଝାଡ଼ା ବାହାରୁଛି ପଛଆଡ଼ୁ ପୁଳା ପୁଳା। ଛି ଛି ଛି।
ଅୟୋ।
ଭାଇ, ମୁଁ ଯାଉଛି, ତମେ ତମ
କାଇଁ ଯିବ କଣ? ହୟୋ।
ମୁଁ କଣ
ଚିତା କଟା ପିତୁଳା ମୋ ପଛରୁ ହେଇଗଲାଣି ସବୁ।
ନା ନା, ମୁଁ ଯାଉଛି ଆଉ।
ଆଉ ଯିବ କଣ?
ଆଗ ତମ ସହିତ ଝାଡ଼ା ବସିବି।
ଆ ତମ ସହିତ ଝାଡ଼ା?
ଆଉ କଣ?
ଚାଲ।
କୁଆଡ଼େ?
ଚାଲ, ମୋର ପାଣି ସାରିଦେବୁ, ଚାଲ।
ହେ ନା, ତମେ ଅଭଦ୍ର ଲୋକ।
ସବୁ କାମ ସଇଲା ପରେ ଗାଡି ଖସେଇକି ଯିବା ବ୍ୟବସ୍ଥା କର।
ଭାଇ, ମୁଁ ଯିବି, ମୋ ଠିକଣା ଖୋଜିବି। ଆକ୍ଚୁଆଲି ସେ ଲୋକଟା ମୋର ଭାରି ଇମ୍ପୋର୍ଟାଣ୍ଟ, ମୁଁ ଦରକାର, ମୁଁ ଠିକଣାଟା ନିହାତି ଦରକାର, ନହେଲେ ବହୁତ ଅନର୍ଥ ହେଇଯିବ। ଆପଣ ଚାହାନ୍ତୁ, ମୁଁ ଆସେ।
ସେଇ କଥା ମୁଁ କହୁଛି, ଯଦି ଠିକଣାଟା ତମକୁ ଦରକାର ତାହେଲେ ମୋର ଟିକେ ଧୁଆ ଧୁଇ କରିଦିଅ, ମୁଁ ତମକୁ ଠିକଣାଟା କହିଦେବି।
ତମେ ଜାନକୀ ମ୍ୟାଡ଼ାମଙ୍କ ଠିକଣା ଜାଣିଛ? ଅକାଳ ପଡ଼ିଛି ଭାଲୁ, ସୁଗାଳ ଯେତେ ପେଲୁଛି ପେଲୁ। ନା, ମୁଁ ଧୋଇଦେବି, କିନ୍ତୁ ମତେ ସେ ଜାନକୀ ମ୍ୟାଡ଼ାମ ଘରଟା କହିଦେବେ ତ? ତାହେଲେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଇଏ କୋଉ ପଟେ ଗାଡ଼ି ପୋଖରୀଟା? ଆଜ୍ଞା ଆଜ୍ଞା, ଆସନ୍ତୁ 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 ଆଜ୍ଞା, ଆସନ୍ତୁ। ବୁଝିଲ ଭାଇନା, ଆଉ ମତେ ପୋଖରୀକି ନେଇକି ଆଇଛ ନା ଚାକିରି ଦେବ ଲାଗୁଛ? କେତେ ବାଟ ଆଉ ଯିବି ଯେ?
ଏଇଠି ହେଇଗଲା, ହେଇଗଲା।
ହଁ, ହେଇ ବା ଏଇଠି। ଚାଲ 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 ଭାଇ, ଏ ବାଲି କାଗଜ ହବ କି? ପଛରେ ଖସି ଦେଇଥାନ୍ତୁ।
ଆରେ ନା, ମୋ ପାଣି ସାରିଦେଲେ ଭଲ ନା।
ଶଳା କଣ କରିବ?
ବାଲି ମୁଁ କଣ କାଠ ନା କଣ?
ଲୁହା। ଭାଇ, ବୁଝିଲ, ତମେ ଗୋଟେ ଏମିତି ଅଭଦ୍ର ଲୋକ, ମୁଁ ଗୋଟେ କଣ ଗୋଟେ ଏମିତି ହେଲା ଯେ ତମେ ଗୋଟେ ଧୁଆ ଧୁଇ କରିବ।
ଠିକଣା ଦରକାର ନା ନାଇଁ?
ହଁ, ବସ, ବସ।
ମୁଁ ତଳକୁ ଯାଇପାରୁନି, ମୁଁ ଏଇଠି ବସେ। ଟିକେ ଟିକେ ଧୋଇଦେଲା, ଧୋଇଦେଲା ଟିକେ।
ଭାଇ,
ଟିକେ ତଳ ଆଡୁ।
ଗ୍ରୀନ ମଟର ଚାଷ କରୁଛ ତଳେ ବୋଧେ? ଆଉ ଗୋଟା ଗୋଟା ଗଳୁଛି।
ଇଏ ଭାଇ, କୋଉଥିରେ ଘଷୁଛ କି? କତା ଫତା ନା କୋଉଥିରେ କଣ ଘଷୁଛ କି? କତା ଫତା ଏଇଥିରେ ଘଷୁଛ କି?
ନା ନା, ତମର ଏଇଟା ହାଣ୍ଡି ନା କତାରେ ଘଷି ଆଉ ହାଣ୍ଡି ରହିବଟି?
ଆଉ କୋଉଥିରେ ଘଷୁଛ ଟିକେ ଦେଖିଲ।
ପୁରା ସୂକ୍ଷ୍ମ ଜାଳରେ ରହୁଛି, ପୁରା ସୂକ୍ଷ୍ମ ଭାବରେ ଖସିଯିବ। ହଁ, ରହିତା ରହିତା ରହିତା, ଗୋଟେ ଆଳୁଟା ଭିତରକୁ ବସିଗଲା। ଭାଇ, ସଫା ସଫା। ଭାଇ, ଧୁଆ ଧୋଇ ତ ହେଲା, ଆଉ ଠିକଣାଟା କହିଦେବ।
ଆଉ ତମେ କେତେ ସୁନ୍ଦର ଲୋକ, ନ କହିଲେ ତମେ ମନ କଷ୍ଟ କରିବନି। ଭାଇନା।
ଆଜ୍ଞା।
ତମେ ଆଗରୁ କୋଉଠି ଧୁଆ ଧୁଇ କରୁଥିଲ? ଏତେ ସୁନ୍ଦର ଧୋଇଲ ପୁରା।
ନାଇଁ, ତମେ ଆଗରୁ ଗୋଟେ ଦେଖଉଥିଲ କି? ଭଲ ଦେଖେଇଲ ତ। ଗୋଟେ ଅତି ଅଭଦ୍ର ଲୋକ କି ଏତେ କଷ୍ଟ କରି ମୁଁ ପଛ ଧୋଇଲି ଗୋଟେ ଠିକଣା ପାଇଁ। ମତେ କୋଉଠି ଧୁଆ ଧୁଇ କରୁଥିଲି, କୋଉଠି ସର୍ଭିସିଂ କରୁଥିଲି, ଏଗୁଡ଼ା ପଚାରିଗଲା ମତେ। ମତେ ସେ ଜାନକୀ ମ୍ୟାଡ଼ାମଙ୍କ ଖାଲି ଠିକଣାଟା।
ବାସ୍, ତମେ ଯୋଉ କାନ୍ଦିଦେଲ ମୋର ଦୁଃଖ ଲାଗୁଛି। ତମେ କେତେ ଭଦ୍ର ଲୋକ, ଏତେ ବାଟ ପଥ ପରିଶ୍ରମ କରିକି ଆଇଛ ଗୋଟେ ଠିକଣାଟା ପାଇଁ।
ବାସ୍।
ମୁଁ ସେଇଟାକୁ ଅସୁବିଧା ନୁହଁ, ସେଇଟା ତମେ ଅସୁବିଧା ମନେ କରିବନି।
ବାସ୍, ଠିକ ଠିକ।
ତେଣୁ ମୁଁ କହିବି।
ହଁ, କୁହ।
କହିବା କଥା ଯୋଉ ଜାନକୀ ମ୍ୟାଡ଼ାମ ଠିକଣା ତ?
ଜାନକୀ ମ୍ୟାଡ଼ାମ।
ହଁ। ଶୁଣ, ତମେ ମନ କଷ୍ଟ କରିବନି, ମୁଁ ବି ମନ କଷ୍ଟ କରିବାକୁ ଚାହୁଁନି। ମୁଁ କହିବା କଥା, ତମେ ମତେ କହିଦିଅ, ଆଉ ପରିଶ୍ରମ ହବନି। ଜାନକୀ ମ୍ୟାଡ଼ାମ ଘର କେତେ ଦୂର ଜାଣିଛ? କେତେ ଆଉ ବହୁତ ଦୂର।
ତମେ କହୁନାହାନ୍ତି।
ହଁ, ଶୁଣ, ତମେ ମତେ କହିଦଉନ, ମତେ କହିଦିଅ, ମୁଁ ତାଙ୍କୁ କହିଦେବି।
ଭାଇ, ଆପଣ କଥାଟା ବୁଝିଲେନି। ମୋର ଜାନକୀ ମ୍ୟାଡ଼ାମଙ୍କ ଠିକଣା ଦରକାର, ତମକୁ କହିବା ଦରକାର ନାହିଁ। ମତେ ଜାନକୀ ମ୍ୟାଡ଼ାମ ଠିକଣା ଦିଅନ୍ତୁ, ମୁଁ କହିଲି।
ତମେ କହିଦେଲ, ମୁଁ ବୁଝିଦେଲି। ତମେ ମତେ ଜାନକୀ ମ୍ୟାଡ଼ାମଙ୍କ ମାନେ କଣ କହିବାର ଅଛି ମତେ କହିଦିଅ, ମୁଁ ତାଙ୍କୁ କହିଦେବି।
ଆପଣ ବୁଝିପାରିଲେ?
ଆରେ, ଜାନକୀ ମ୍ୟାଡ଼ାମଙ୍କର ଏକମାତ୍ର ଅଲିଅଳି ସ୍ୱାମୀ ହଉଛି ମୁଁ। ମତେ ଠିକଣାଟା କହିଦିଅ, ମୁଁ ତାଙ୍କୁ କହିଦେବି। ତମେ କାହିଁ ପଥ ପରିଶ୍ରମ କରିକି ସେ ଜାଗା ଯିବ?
ଆପଣ ଜାନକୀ ମ୍ୟାଡ଼ାମଙ୍କ ସ୍ୱାମୀ?
ଆଉ।
ଶଳା, ଇଏ ଅଙ୍ଗାର, ସିଏ ମହାକାଳ ବଳ ହେଇଥିବ। ନାଇଁ ନାଇଁ, ଇଏ ଆପଣ ବୁଝିପାରିଲେନି। ଆକ୍ଚୁଆଲି କଥା ଶୁଣନ୍ତୁ, ମୁଁ ବାଟରେ ଗଲାବେଳେ କଥା ହେଇଯିବା। ମୁଁ ଆପଣଙ୍କ କଥାଟା କହିଦେବି କଥାଟା, କିନ୍ତୁ ଆପଣଙ୍କ ନାଁଟା ମୁଁ ଜାଣିପାରିଲିନି।
ଏଇ ତ, ଆଉ ମୋ ନାଁଟା ପଚାରିଦେଲେ ଆଉ।
ଆଜ୍ଞା।
ଆପଣ ଚିହ୍ନିନାହାନ୍ତି ମତେ ଆଉ।
ନା, ମୁଁ ଚିହ୍ନିନି।
ବୁଲେଇ ଦେବି, ବୁଲେଇ ଦେବି।
ବୁଲେଇ, ହଁ, ମୁଁ ଏକାବେଳେ ନମ୍ବର ବୁଲେଇ ଦେବି। ଆଜ୍ଞା।
ଚୁକ୍ତିଧର ପରମେଶ୍ୱର ମାନ୍ୟବର ଗିରିଧର ଆଚାର୍ଯ୍ୟ।
ଚୁପ୍।
କଣ କହିଲେ? ମତେ କିଏ ଅଭଦ୍ର କଥା କହିଲେ?
ନା, ଆପଣଙ୍କର ସବୁ ପ୍ରଥମ ଅକ୍ଷର ମିଶେଇ ଦେଲେ ତ ସେଇ ଆଉଛି ନା, ମୁଁ କ'ଣ ଅସୁବିଧା ଏଇସବୁ ବୁଝିଗଲେ?
ଆପଣ ଏତେ ଗଭୀରରେ ଆପଣଙ୍କର ଚାଷ?
ବିଶ୍ୱାସ କରନ୍ତୁ, ଥରେ ଏମିତି ଚାଷ କଲି, ଧାନ ଉପରେ ପଡ଼ିବା କଥା ତଳେ ପଡ଼ିଲା। ଏଇ ତାହେଲେ ଘରଟା ଆପଣଙ୍କ ଏପଟେ?
ହଁ, ସେ ଆଉ କିଛି ବାଟ ଯିବାକୁ।
ଆଚ୍ଛା ଆଚ୍ଛା।
କହିବା କଥା କ'ଣ କି, ମୁଁ ସେଇ କଥା ପ୍ରଥମରୁ କହୁଛି।
ହଁ, ନା, ନା।
ଆପଣ ଯୋଉ ମ୍ୟାଡ଼ାମକୁ ଯାହା କହିବା କଥା ମତେ କହିଦେଲେ ଆଉ ଏତେ ବାଟ ଚାଲି ଚାଲିକା ହନ୍ତା। କେତେ ବାଟ ଆମେ ଆସିଲେଣି ନା?
ନା, ଆପଣଙ୍କ ସ୍ତ୍ରୀ ହଉଛି ପୁରା।
ସୁଲୀଳ, ସୁନ୍ଦର, ପ୍ରତିଭା ତାଙ୍କର ପୁରା ଫୁଟି ଚାଲିଛି। ତେଣୁକରି ଆମ ଗାଁରେ ଗୋଟେ ନାରୀ ନେତ୍ରୀ ସଭା ହଉଛି।
ଆଚ୍ଛା।
ଆମେ କ'ଣ ଭାବିଲୁ କି ଜାନକୀ ମ୍ୟାଡ଼ାମକୁ ଆମେ ନାରୀ ନେତ୍ରୀ କରିବୁ। ଯଦି ସେ ନାରୀ ନେତ୍ରୀ ସେ ଆମ ସଭାରେ ଭାଷଣ ଦଉଛନ୍ତି, ବିଶ୍ୱାସ କରିବେନି, ତାଙ୍କର ଭବିଷ୍ୟତରେ ସେ ଏମଏଲଏ କି ଏମପି ହେଇପାରନ୍ତି।
ତାଙ୍କ ଭିତରେ ଦକ୍ଷତା ଖୋଜି ହେଇଛି ନା?
ଦକ୍ଷତା ଅଛି। ତାପରେ ବି କଳାକାର ଜଳାକାର କେତେ କ'ଣ ଲାଗିବ। ଆପଣ ଖାଲି ଜାନକୀ ମ୍ୟାଡ଼ାମ ସହିତ ମୋ ସହିତ ଦେଖା କରେଇ ଦିଅନ୍ତୁ, ତାପରେ ବାକି ତାଙ୍କର ମୋର ଯାହା କରିବୁ, ସେ ତାଙ୍କର ମୋର ଯାହା କଥାବାର୍ତ୍ତା ହବ, ତମେ ଖାଲି ଶୁଣିବ। ମୋ କହିବା ମାଗି ବାବୁ, ପରମେଶ୍ୱର ବାବୁ, ମୁଁ ତ ସବୁ କହିଦେଲି।
ଆଜ୍ଞା।
ଆଉ ଚାଲନ୍ତୁ, ଏବେ ଆପଣଙ୍କ ଘରକୁ ଯିବା ଆଉ ମ୍ୟାଡ଼ାମ ସବୁ କହିଦେବା।
ନା।
ନା?
ଆରେ ବୁଝିଲେ ଦାସେ, କଥାରେ ନାହିଁ, ଦାସେ ପାଣିରେ ବୁଡ଼ିଲେ ମାସେ, ପାଣି ହେଲା ହେମ କାକର, ଦାସେ ହଉଛନ୍ତି ପରମ ବୁଢା ମାଙ୍କଡ଼।
ଆଜ୍ଞା। ତମେ ଖାଇବ ଦେଶୀ କାଙ୍କଡ଼, ଅତି ବାହାଦୁର ବାବା ବାଚାଳିଆ କଥା।
ଆଉ ସେଇଆ ନୁହଁ କଣ?
ଆଉ ମ୍ୟାଡ଼ାମକୁ ଡାକୁନ, ମୁଁ କଣ କହିବି?
ଆଉ ସେମିତି ହେଇପାରିବ?
ଆଉ?
ବୁଝିଲ ଦାସେ, ତମେ ଯୋଉଟାକ ମନେ ମନେ ଭାବୁଛ, ତମର ଆଉ ମ୍ୟାଡାମଙ୍କର ଯୋଉ
କଣ ଏଇଟା କଣ ଯେ?
ସାକ୍ଷାତ ହେଇପାରିବ ନାହିଁ।
ହବନି?
ନା, ତମେ ମତେ ବୁଝେଇଲ, ମୁଁ ମୋ ସ୍ତ୍ରୀ କି ବୁଝେଇଦେବି। ତମେ ଏଥର ବୁଝିଲ ନା ନାଇଁ? ତମେ ଏଥର ଯା, ହେଇପାରିବ ନାହିଁ, ଯା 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 ଯା। ଜାନକୀ, ଟିକେ ପାଣି ଗ୍ଲାସ ଆଣିବ। ଜାନକୀ, ପାଣି ଗ୍ଲାସ ଟିକେ ଆଣିବ। କେଡ଼େ ଅଭଦ୍ର ଲୋକ! ତମେ କହିଥିଲେ ଯିବାକୁ, ତମେ କଣ ପଳେଇଲେଣି ପୁଣି?
ମା ଦେଖିଛି, ତମ ଭଳିଆ ସାଢ଼େ କିଏ ଦେଖିନି। ଏଇ ହାତରେ କତାରେ ଘଷିଲିନି କାଳେ କାତି ଛାଡ଼ିଯିବ ବୋଲି, ଦଳରେ ଘଷି ଘଷି ତା ତଳୁ ସବୁ ଖୋଳ କଲି। ମାନେ ଆକୁ ଯଦି କୁକୁର ଏ ହାତରେ ଖାଇବାକୁ ଦେବି, କୁକୁର ବି ମା ଭଉଣୀ କରି ଶୋଧିବ। ମୁଁ ପଚାରିଲି ଜାନକୀ ମ୍ୟାଡ଼ାମଙ୍କ ଠିକଣା କୋଉଠି, କହିଲନି। ଏଇଠି ଠିକଣା କହୁଛ ସାଢ଼େ କଣା। ଆଉ ତମେ ମା ବାଟବଣା। ଆଉ ମୁଁ ନେବି, ତାପରେ ଯିବି।
କଣ?
ପହେଲା ପହେଲା ଦେଖୁଥିଲୁ ଯେ।
ଇଏ ମ୍ୟାଡ଼ାମ, ମୁଁ ଆପଣଙ୍କୁ
ନା, ଥାଉ ଥାଉ ଥାଉ, ସେଇଠି ଠିକ ସେଇଠି।
ଏଇଠି।
କଣ ହଉଛି, କଣ ହଉଛି? ମୋ ସ୍ତ୍ରୀ କି ନିମନ୍ତ୍ରଣ କରିବାକୁ ଆଇଛ ନା ତଳ ଉଣ୍ଡିଆକୁ ତାର ଆଇଛ?
ଆକ୍ଚୁଆଲି ଆପଣ ଘରେ ନାଇଁ ହାତୀ ମାଙ୍କଡ଼ ଘୋଡ଼ା କଥା କହୁଛ ତାଠଉ। ଆରେ ମୁଁ ମ୍ୟାଡ଼ାମଙ୍କର ପାଦ ଧୂଳି ନେଉଥିଲି, ଦେଖିଥିଲି ପାଦ ତଳେ ଧୂଳି ଅଛି କି ଆଉ କ'ଣ ଅଛି। ଇଏ ଆକ୍ଚୁଆଲି ସରି, କ'ଣ ଆପଣଙ୍କ ନାଁ? ପରମେଶ୍ୱର ବାବୁ। ଆପଣ ତ ଦେଖିଲେ କେତେ ସୁନ୍ଦର, କେତେ ଭଦ୍ର, କେତେ ନମ୍ର, କେତେ ଶାଳୀନତା, ଓହ, ପୁରା ଖୁନ୍ଦି ହେଇକି ରହିଛି। ବିଶ୍ୱାସ କରିବେନି, ମାନେ ପୁରା ମିଠା, ଅତି ମିଠା, ପୁରା ତ ହନି। ବିଶ୍ୱାସ କରିବନି, ଯଦି ଘରକୁ କୁଣିଆ ପଳେଇ ଆଇଥିବ, ନେମ୍ବୁ ଚିପୁଡ଼ି ଚିନି ନଥିବ, ଆଙ୍କୁ ଠୋପାଏ ଚିପୁଡ଼ିକି ପକେଇଦବ, ଲୋକ ପିଇ ସାରିଲା ପରେ କହିବେ ପ୍ରଥମେ ଆପଣ।
ବୁଝିଲ ଦାସେ, ଏଠି କ'ଣ ମୋ ସ୍ତ୍ରୀ କି ନିମନ୍ତ୍ରଣ କରିବାକୁ ଆଇଛୁ ନା ସନ୍ତୁର ସାବୁନ ଆଡ୍ କରିବାକୁ ଆଇଛୁ?
ନାଇଁ, actually madam, Janaki madam, actually ଆମ ଗ୍ରାମରେ ଏକ ନାରୀ ନେତ୍ରୀ ସଭା ହେଉଛି। ସେଠି ଆମର ସୁଲୋଚନା ମ୍ୟାଡ଼ାମ ଯେହେତୁ ପ୍ରେସିଡେଣ୍ଟ ଅଛନ୍ତି, ମ୍ୟାଡ଼ାମ ମୋତେ ପୁରା ତାଗିଦ କରି କହିଲେ ଆର ଗାଁକୁ ଯିବୁ, ବାବୁଙ୍କ ସ୍ତ୍ରୀ, ସରି, ଇଏ ମହେନ୍ଦ୍ର ବାବୁ, ପରମ ମହେଶ୍ୱର ବାବୁଙ୍କ। ମ୍ୟାଡ଼ାମ, ମୋ କଥାଟା ଟିକେ ବୁଝନ୍ତୁ। ଆପଣ ସୁନ୍ଦର ଅଛନ୍ତି ଦେଖିବାକୁ, ବିୟୁଟି, କ୍ୟୁଟ୍, ହଟ୍। ମୁଁ ସେଇଥିପାଇଁ କହୁଥିଲି, ଆମ ସୁଲୋଚନା ମ୍ୟାଡ଼ାମ କହିଲେ ଯେହେତୁ ସରି ପରମେଶ୍ୱର ବାବୁଙ୍କର ଆପଣ ଏକମାତ୍ର ପତ୍ନୀ, ବହୁତ ସୁନ୍ଦର, ଯଦି ଆମ କଥାରେ ରାଜି ହେଇ ଆମର ନାରୀ ନେତ୍ରୀ ସଭାରେ ଆପଣ ଉପସ୍ଥିତ ରହିଲେ, ଭାଷଣ ଯୋଗଦାନ ଦେଲେ, ଆର ବର୍ଷ ଦେଖିବେ ଏମଏଲଏ କି ଏମପି ଟିକେଟ୍ ପାଇବେ। ଆପଣ କ'ଣ କରିବେ ଭାବନ୍ତୁ।
ହଁ, ଥାଉ ଥାଉ ଥାଉ, ଚିର ଉପକୃତ ଲାଭ କରିବୁ। ଇଏ କ'ଣ ଦରଖାସ୍ତ ଲେଖୁଛ? ଏଇଟା କ'ଣ ମୋର ଅଫିସ? ଶୁଣ, ମୋର ମୋ ଉପରେ ଯେତିକି ଭରସା ନାହିଁ, ମୋ ସ୍ତ୍ରୀ ଉପରେ ଯଥେଷ୍ଟ ଭରସା ଅଛି। ମୁଁ ହଁ କହିଲେ ହଁ, ନା କହିଲେ ନା।
ହଁ, ଯିବି।
ମୋ ମାଇକିନିଆ କ'ଣ ମୋର ନୁହଁ?
କଥାରେ ଅଛି, ଗାଈର ଚିର ଆଉ ସ୍ତ୍ରୀ ଲୋକଙ୍କର କ୍ଷୀର, ସରି, ସ୍ତ୍ରୀ ଲୋକଙ୍କ ହାତରୁ କ୍ଷୀର ଭାରି ମିଠା। ଏ ଟିକେ ପୂର୍ବରୁ କହିଲିନି, ଇଏ ଯେତେ ମିଠା, ଚିନି ନ ପକେଇ ଯଦି ଆଙ୍କୁ ଚିପୁଡ଼ି ଦବ, ଭାରି ମିଠା ଲାଗିବ, ପାଣି ବି କ୍ଷୀର ଭଳିଆ ଲାଗିବ। ଆପଣଙ୍କ ନାଁଟା କ'ଣ? ପରମେଶ୍ୱର ବାବୁ।
ଆଚ୍ଛା, ଚୁକ୍ତିଶ୍ୱର।
ମୁଁ ଗୋଟେ କଥା
ପରମେଶ୍ୱର ମାନ୍ୟବର।
ଆଁ, କଥାଟେ ଗୋଟେ ଭାବିଛି, କହିବି?
ହଁ, ନା ନାଇଁ, ଏତେ କଥାରେ କ'ଣ ମୁଁ କୋଉଠି ଅଟକେଇଛି? ଆଉ ଏ କଥାରେ କାହିଁକି ଅଟକେଇବି?
ପରମେଶ୍ୱର ବାବୁ।
ଆଜ୍ଞା।
ଢଙ୍ଗ ଢଙ୍ଗିଆ ଖଡୁ ଆଉ 4 ମାସ ଯାଉରେ ସରୁ, ଧାନ କଟାକଟି ସରୁ।
ସତରେ ମୋ ମାଇପ ମୋର ନୁହଁ।
ମ୍ୟାଡ଼ାମ, ଆସନ୍ତୁ ଯିବା। ଆସ।
ହଁ, ଆଲୋ ଜାନକୀ, ଆରେ କୁଆଡେ ଯାଉଛ? ଆରେ ମୁଁ ଆଜି ଖାଇବି କଣ, ଝିଅ ଖାଇବ କଣ?
ରୁହ ମ, ଆଜି କଣ ନ ଖାଇଲେ କଣ ଚେରେଇ ଯିବ?
ନା ଆଉ କଣ କରେଇକି ଶୋଇବି?
ଏଇଠି ଅନେଇଲ, ମୁଁ ହଉଛି ଜାନକୀ, ଘରେ ଅଛି ପନିକି। ଅଧିକ କଥାବାର୍ତ୍ତା କଲେ ସାଜିବି ଖାନିକି। ଚାଲ ମ, ଚାଲ।
ମୋ ମାଇକିନିଆ ମୋର ନୁହଁ। କାଣା ହେଇଗଲା ଜାନକୀ ଲୋ, କାଣା ହେଇଗଲା?
ବାପା।
କଦଳୀ ଚୋପା କଣ ହେଇଛି?
Johnny, Johnny, yes, Papa. Eat sugar, no, Papa. I am hungry, so, Papa.
ଗଛରେ ଫଳିଛି ରେଶମୀ କପା, ବାଡେଇ ବାଡେଇ ପିଠିରୁ ଛଡେଇ ଦେବି ତ ଚୋପା।
ବାପା।
ହଁ?
କଲେଜରେ କଲମ ନାହିଁ ବା।
କଥାରେ ନାଇଁ, କୁଣ୍ଡେଇ କୁଣ୍ଡେଇ ଗଲୁ ମଲାଣି, ଯାଦୁରେ ମାରୁଛି ମୁଁ ମଲମ, ଖାତା ବହି ତୋର ଚୁଲିକି ଯାଉ, ବନ୍ଦ ତୋର କଲମ, ପାଠ ପଢା ବନ୍ଦ, ଯା।
ବାପା।
ଯା। କାଣା ହେଇଗଲା ଜାନକୀ ଲୋ, କାଣା ହେଇଗଲା?
ନାଇଁ ଜାନକୀ ମ୍ୟାଡ଼ାମ, ବିଶ୍ୱାସ କରିବେନି ଆପଣ, କିନ୍ତୁ ଆଜି ଯୋଉ ସମାରୋହରେ ଭାଷଣ ଦେଲେ, ଭାଷଣ କି ମିଠା, ପାହାଡ଼ ରସଗୋଲା ବି ଫିକା ପଡ଼ିଯିବ। ପ୍ରଥମରୁ ଦେଖିଲା ପରେ ବି ମୁଁ ଆପଣଙ୍କୁ କହିଥିଲି ମିଠା। ଆରେ ଆପଣ ଏମିତି ଭାଷଣ ଦେଲେ, ଏମିତି ଭାଷଣ ଦେଲେ, ମାଇପ ମାନେ ପୁରା ତାଳି ମାରିକି ତାଙ୍କ ନୋଳି ହଜେଇ ଦେଲେ।
ଦାସେ।
ଆଜ୍ଞା।
ଟିକେ ଚୁପ୍ କର, ସେପଟେ ମାଇପେ ମାନେ ଶୁଣିଲେ ଲାଗିଯିବେ କଳି, ତାଙ୍କର ପଛେ ହଜୁ ନୋଳି।
ମ୍ୟାଡ଼ାମ, ଏଇ କଥା ଭିତରେ ଆମେ କ'ଣ ଦି ଜଣ କରିବା କି କଳି? ଆଉ ଚାଲୁନାହାନ୍ତି ଢଳି ଢଳି।
ହଁ, ଚାଲ।
ଚାଲନ୍ତୁ, ମୁଁ ସୁଲୋଚନା ମ୍ୟାଡ଼ାମ ପାଖକୁ ନେଇଯିବି, ଆପଣ ନିହାତି ଏମଏଲଏ ନେଲେ ଏମପି ହେବେ।
ହଁ, ଠିକ ଅଛି।
ମୋ କଥା ଖାଲି ମାନି ଯାଆନ୍ତୁ, ଆସନ୍ତୁ।
ଚାଲନ୍ତୁ, ଚାଲନ୍ତୁ।
ଆରେ ହାପି, ଏ ହାପି, ଆବେ ପାଣି ଗିଲାସ ଆଣିଲୁ। ଏବେ ହେଇ, ଏଇଟା କ'ଣ?
ପାଣି ଗିଲାସ।
ଆବେ ପାଣି କାହିଁକି?
ଆପଣ ପାଣି ଗିଲାସ ଆଣିବା ପାଇଁ କହିଲେ, ପାଣି ଆଣିବା ପାଇଁ କହିଥିଲେ ପାଣି ଆଣିଥାନ୍ତି।
ହେ ହେ ହେ, ଶୁଣ ଶୁଣ, ଆବେ ତୁ ଅନ୍ଧଟି? ଆବେ ସିମେଣ୍ଟ ବସ୍ତାଟା ଏଠି ଥୁଆ ହେଇଛି, ଶୀତ ଦିନ, ଥଣ୍ଡା ହବନି? ହଁ, ଥଣ୍ଡାରେ ମୁଣ୍ଡା ପଡ଼ିଯିବନି?
ଆଜ୍ଞା।
ଚାଲ। ଏ କ'ଣ କଲୁ କ'ଣ?
ଆପଣ କହିଲେ ଶୀତ ହେଉଛି, ମୁଁ ତାଙ୍କୁ କମଳ ଆଣିକି ଘୋଡ଼େଇ ଦେଲି।
ମୁଁ କେ କନୁ ମୁଣ୍ଡିଆ ଦେବି, ବୁଝିଲୁ, ପୁରା ଘିରି ଘିରି ଚକ୍କର ମାରି ବୁଲି। 5 ଟଙ୍କା ଖାଉଛେ ପିଉଛୁ, ଖାଲି ଏଠି ବସି ଗୋଟେ ନବରଙ୍ଗ ନଗେଇ କ'ଣ କହିବ କହିଲ? ଏ ହାଉଡ଼ାଟାକୁ ରଖ ମାରି କାଲୁ ବାଲୁ ହେଲା। କମଳଟା କ'ଣ ହେଲା, ଆଣିକି ସେ ରାତିରେ ଗୋରିବାକୁ ସିମେଣ୍ଟ ଗୁଡ଼ା ନାଗିଲା। 5 ଟଙ୍କା ଆଜି ରହ, ରାତିକି ତତେ ଦଉଛି।
ନମସ୍କାର, ନମସ୍କାର। ଏବେ ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍ତେ।
ନମସ୍କାର।
ମାଲେ ମାଲେ।
ମାଲେ? କଣ ପିଇବି ନା ଢାଳିବି?
ଆରେ ଇଏ ମାଲେ ଯୋଉ କହିଥିଲ।
ଓହୋ, ଠନ ଠନ, ଇଏ ଖଡ଼ଖଡ଼ିଆ ନା ଫଟଫଡ଼ିଆ?
ବଡ଼ କଥା କହିଲେ ବୁଝିପାରୁନ, ଇଏ ନାରୀ ନେତ୍ରୀ। ହଁ, ମାଣିଆ ମାଣିଆ, ତା ନାଁ ହଉଛି ଜାନକୀ। ଆଙ୍କ ଘରେ ଅଛି ଧାରୁଆ ପନିକି, ଏ ଦେଇ ଜାଣିନି ତମେ ତାଠୁ କେଡ଼େ ଖାନିକି। ଶୁଣନ୍ତୁ, ଆକୁ ଆମେ ସବୁ ବୁଝେଇଦବା, ନାରୀ ନେତ୍ରୀ ହବ। ଆକୁ ଦାଣ୍ଡରେ ବୁଲେଇକି ତା ସ୍ୱାମୀର ଯଦି ଡ୍ୟାସ୍ ନ କାଟି ଦେଇଛି, ତା ନାଁରେ ମୋ ନାଁ ବି ଦାସ ନୁହଁ। ଆପଣ ଖାଲି ଧାରା ଧରେଇ ଦିଅନ୍ତୁ, ମୁଁ ଦେଖିବି ଆହାର ମୁହଁରେ ପାହାର କେମିତି ଦଉଛି। ଆକୁ ଏମିତି ଟେକିଆ, ସିଏ ଗଛ ଉପରେ, ଆମେ ଗଛ ତଳେ। ଜନମଙ୍ଗଳ କାର୍ଯ୍ୟ ପଚାରୁନାହାନ୍ତି।
କ'ଣ ଜନମଙ୍ଗଳ କହିଲେ?
ଜନମଙ୍ଗଳ, କେତେ ସବୁ ଜନମଙ୍ଗଳ କାର୍ଯ୍ୟ କରିଛନ୍ତି ପଚାରନ୍ତୁ, ନାରୀ ନେତ୍ରୀ।
ଓହୋ, ଆଚ୍ଛା, ତମେ ନାରୀ ନେତ୍ରୀ ତାହେଲେ, ଆଁ? ଆଚ୍ଛା ମା, ଏ ଜନମଙ୍ଗଳ କାମ ତୁ କ'ଣ କ'ଣ କରୁଛୁ କହିଲୁ?
କଣ ନ କରିଛି ବୋଲି ପଚାରୁନାହାନ୍ତି?
କ'ଣ କରୁଛୁ କହୁନୁ?
ଆପଣ ଯାହା ନ କରିଛନ୍ତି ମୁଁ ସେଇଆ କରିଛି।
ହଁ।
ଗତ ଥର ଯୋଉ ବାତ୍ୟା ହେଇଥିଲା, ସେ ବାତ୍ୟାରେ ଲୋକ ଖାଇବାକୁ ପାଉନଥିଲେ।
ଓହୋ, ତାମାନେ ତୁ ଖାଦ୍ୟ ପାନୀୟ ଦେଇଥିବୁ ଆଉ।
ଉହୁଁ, ନା।
ଆଉ?
ଲୋକ ପାଣି ପିଇବା ପାଇଁ ପାଉନଥିଲେ।
ଓହୋ, ତାହେଲେ ତୁ ପିଇବା ପାଣି ଦେଇଥିବୁ?
ନା।
ଆଉ?
7 ଦିନ ଲୋକ ପୁରା ଅନ୍ଧାରରେ ରହିଲେ।
ଆଉ ତାହେଲେ ତମେ ବିଜୁଳି ବତି ଯୋଗାଡ଼ କରିଥିବ କି କ'ଣ କରିଥିବ ଆଉ?
ନା।
ଆଉ?
ସମସ୍ତ ପାଖରେ ବତି ଥିଲା, ହେଲେ କାଠି ନଥିଲା। ମୁଁ ଖାଲି ମ୍ୟାଚିସଟା ଦେଇଦେଲି, ଆଉ ସବୁ ଲୋକଙ୍କ ଘରେ ପୁରା ଅନ୍ଧାରୁ ଆଲୋକ ଆଉ।
ଆଚ୍ଛା ମା, ଆଚ୍ଛା ଏଇ ଯୋଉ ବାତ୍ୟା କହିଲୁ, ତା ନାଁଟା କ'ଣ କହିଲ?
ଠିକ କଥା ପଚାରିଛନ୍ତି।
ଅନାମିକା, ଅନାମିକା।
ଅନାମିକା। ଏ ଦାସେ।
ଆଜ୍ଞା।
ଇଏ ମୁଁ ତ କାନ ଉଠିଲା ଦିନୁ ଶୁଣିନି ଏ ଅନାମିକା କୋଉଠି ଗୋଟେ ବାତ୍ୟା ଅଛି ବୋଲି।
ଆ ଅ ଏ ପେ କେ ଆ ମ କଣ ଯେ?
ବାତ୍ୟା କୋଉଠି ଅନାମିକା ଥିଲା, ମୁଁ ତ ଜାଣିପାରୁନି।
କଣ ଅନାମିକା ଜାଣିନ ଯେ? ଆଉ ଅନାମିକା ମାନେ ଯାହାର ନାୟକ ନାହିଁ। ମଲା, ସେ ନାୟକଟା ନାହିଁ ବୋଲି, ସପୋର୍ଟ ନାହିଁ ବୋଲି ସେ ୱେଷ୍ଟଇଣ୍ଡିଜରୁ ଓଡ଼ିଶା ଆସିପାରିଲେ। ନହେଲେ ନାୟକ ଥିଲେ ୱେଷ୍ଟଇଣ୍ଡିଜରୁ ପେଲି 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 ଓଡ଼ିଶା ଦ୍ୱୀପକୂଳ ଲଗେଇଥାନ୍ତା, ସେ ବାତ୍ୟାଟା ଓଡ଼ିଶାରେ ହେଇଥାନ୍ତା। ସେଥିପାଇଁ ବାତ୍ୟାଟା ଆମର ୱେଷ୍ଟଇଣ୍ଡିଜରେ ହେଇଥିଲା। ଆମ ମ୍ୟାଡ଼ାମ ମ୍ୟାଚେସ୍ କାଟି ସେଇଠିକି ପଠେଇଥିଲେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହେ, ଯାହା ହଉ, ନିହାତି ଗୋଟେ ବଡ଼ କଥାଟା।
କେତେ ଭିତର କଥା, ମାନେ କେତେ, ମାନେ ଇଏ ବୁଝିପାରୁଛ, କେତେ ମାନେ ବଡ଼, ଆଁ? କେତେ ବଡ଼ ବୁଝିପାରିଲନି? ଇଏ ବଡ଼ ସେ ବଡ଼ ନୁହଁ, ଇଏ ଯେ ବଡ଼ କାମଟା କେତେ ବଡ଼ ସେଇ ଅନୁସାରେ ମୁଁ ମାପୁଛି।
ଓହୋ, ଆଚ୍ଛା ଆଚ୍ଛା। ମ୍ୟାଡ଼ାମ, ଆଉ କ'ଣ କ'ଣ କରୁଛ?
ମରୁଡ଼ି।
ମରୁଡ଼ି ନା କାକୁଡ଼ିବା?
ଗତ ବର୍ଷ ଯୋଉ ମରୁଡ଼ି ହେଇଥିଲା, ଲୋକ ପାଖରେ ପାଣି ନଥିଲା।
ଇଏ ପଇସା ଦେଇଥିଲେ ପାଣି ପିଇବାକୁ ଆଉ।
ଓହୋ, ତମେ ପଇସା ଦେଇଥିଲ?
ନା।
ଆଉ?
ଲୋକମାନଙ୍କ ପାଖରେ ପିନ୍ଧିବା ପାଇଁ ପୋଷାକ ବି ନଥିଲା।
ଓ, ତାହେଲେ କମଳ ଫମଳ ବାଣ୍ଟୁଥିବ ଆଉ?
ନା।
ଆଉ?
ମୁଁ ଲୁଣ 100 ଗ୍ରାମ ନେଇକି ପଖାଳ ଭାତରେ ପକେଇଦେଲି, ଆଉ ସେ ଲେମ୍ବୁ ଚିପୁଡ଼ିକି ପଖାଳ ଖାଇଦେଲା ଆଉ।
ଇଏ ତ କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମ୍ୟାଡ଼ାମ। ମାନେ ଆଙ୍କୁ ଯଦି ତୁ ନିକିତିରେ ମାପିବ, ମାନେ ଇଏ ତୁଳାଠୁ ବି ଓଜନ ହେବେ ନାଇଁ କି?
ଏତେ ବଡ଼ ବଡ଼ କାମ ଯୋଉଠି କରିଛନ୍ତି, ତାହେଲେ ନିହାତି ଇଏ ଯୋଗ୍ୟ ହେବେ ଆଉ। ଆଚ୍ଛା ମା।
ଆଜ୍ଞା।
ଆଚ୍ଛା, ଖାଦ୍ୟ ବଣ୍ଟନ କିଛି କରୁଥିବୁ?
କରିଛି ନା।
କ'ଣ କ'ଣ କରୁଛୁ କହିଲୁ?
ଗୋଟେ ଗାଁରେ 700 ଲୋକ ଖାଇବାକୁ ପାଉନଥିଲେ।
ଆଚ୍ଛା।
ମୁଁ ନେଇ ସେଇଠି ଖାଇବା ପହଞ୍ଚେଇଛି।
ଖାଇବାକୁ ପହଞ୍ଚିଛୁ? ହଁ। କ'ଣ କ'ଣ ଖାଇବାକୁ ଦେଇଛ?
700 ଲୋକଙ୍କୁ 70 ଗ୍ରାମ ଚୂଡ଼ା।
700 ଲୋକକୁ 70 ଗ୍ରାମ ଚୁଡ଼ା? ଜଣକେ ଗୋଟା ଲେଖା ଗ୍ରାମ ଚୁଡ଼ା ପଡ଼ୁନଥିବ।
କ'ଣ ଭାବୁଛନ୍ତି?
ଇଏ ଖାଇକି ମାନେ ହାଣ୍ଡି ଫାଟି ଯାଇଥିବ ଆଉ। ଆଚ୍ଛା ମା।
ଆଜ୍ଞା।
ତୁ ଏତେ କାହିଁ ତାଙ୍କୁ ଖାଇବାକୁ ଦଉଥିଲୁ? ତାଙ୍କର ତ ଝାଡ଼ା ହୋଇଥିବ। ଆଁ? ଏ ଦାସେ।
ଆଜ୍ଞା।
ମୁଁ ଆକୁ ଜନମଙ୍ଗଳ କଥା କହୁଛି, ଇଏ ତ କଣ କଥାରେ କଥାରେ ମୋ ନଙ୍ଗଳ ପୁରୀ ସାରିଲାଣି।
ଆଉ ଯଦି ନଙ୍ଗଳ ପଡୁଛି, ମୁଁ 1000 ଲିଟର ବିହନ ଆଣୁଛି, ପୁଣି ଦବା କଣ? ଇଏ ମ୍ୟାଡ଼ାମ, ଯାହା ହେଲା ହେଲା। ଇଏ ମୋ କହିବା ତ, ଇଏ ନାରୀ ନେତ୍ରୀ ହେବେ। ଇଏ ଆଗକୁ ଗଲେ ଆମର ଉପରକୁ ଉଠିବା, ଇଏ ତଳକୁ ଗଲେ ଆମ ଉପରକୁ। ତାକୁ ଚାନ୍ଦା ଆଦାୟ କରି ଚନ୍ଦା ଯଦି ନ କରିଦେବି, ଆଉ ମୋ ନାଁ କ'ଣ ଦାସେ? ବୁଝିପାରୁଛନ୍ତି? ଇଏ ଥରେ ଖାଲି ଆମ ଲାଇନ୍କି ପଳେଇଲା, ଆମ ଲାଇନ୍ ତ କ୍ଲିୟର। ଆଉ ଖାଲି ପୁରେଇବ ବାହାର କରିବ, ପୁରେଇବ ବାହାର କରିବ। ପଚାରିଲ କ'ଣ?
କ'ଣ କହୁନ?
ATM କ'ଣ ସବୁ ବୁଝେଇ କହିବି। ଆପଣ ଖାଲି ବତେଇ ଦିଅନ୍ତୁ କେମିତି ଲାଇନ୍ ଲାଇନ୍ରେ କାମ ଟିକେ ମେଲା କଲେ ତମେ ପଶିବ ଆଉ କ'ଣ।
ଇଏ ବୁଝିଲେ ସୁଲୋଚନା ମ୍ୟାଡ଼ାମ?
ଆଜ୍ଞା।
ଇଏ
ସୁଲୋଚନା ନୁହେଁ, ମାନେ ଜାନକୀ।
ହଁ, ସରି।
ଆପଣଙ୍କ ନାଁ
ନାଇଁ, ମୋ ନାଁଟା ସୁଲୋଚନା ତ।
ଆକ୍ଚୁଆଲି ମ୍ୟାଡ଼ାମ କଡ଼ା ପାନ ଖାଇ ଦେଇଛି।
ଆଜ୍ଞା।
କୋଉଟା ସୁଲୋଚନା, କୋଉଟା ସୋଲ, ସେ ବାଳ କିଛି ବୁଝିପାରୁନି।
ହଁ, ସିଏ ବି ଯାହା କହିଲା ଦାସ ଠିକ କହିଛ। ଇଏ ତାହେଲେ କାଲିଠାରୁ ଲାଗି ପଡ଼। କାଲି ଯାଇକିରି ପୁରା ଏକଦମ
କାର୍ଯ୍ୟଟା ଆମେ କାଲିଠୁ ଆରମ୍ଭ କରିଦେବା। ବଣ୍ଟ ଇଏ ଯେତିକି ଯାହା କରିଛନ୍ତି, ଆମେ ଯଦି ଆଉ ଯେତିକି ଯାହା ଲମ୍ବା କରିଦେବା, ମାନେ କାମଟାକୁ ଲମ୍ବେଇ ଦେବା, ତାହେଲେ ଅନେଇଲ ତମେ ତ ଆରଥରକ ଇଲେକ୍ସନ MLA ନହେଲେ MP। ଆଉ ଅନେଇଲ, ଧଳା ଗାଡ଼ିରେ ବସିବ, କଳା କାଚ ନାଗିବ, ଏସି ବାଜୁଥିବ, ତ ଦେହଟା ଖାଲି ହେମାଳ ହେଇଯିବ, ବୁଝିଲେ ତ? ଖାଲି ତମେ ସେପଟୁ ଆଣି ଏପଟେ ଦେଲେ ହେଲା। ମ୍ୟାଡ଼ାମ ଆମର ଯୋଉଠି ହାତ ରଖିଛନ୍ତି, ଯୋଉଠି ମୁଣ୍ଡରେ ହାତ ରଖିଦେଲେ ଦେଖ, ସେ କାମ ପୁରା ପରିଷ୍କାର ନାଇଁ? ତାହେଲେ ମୁଁ ମ୍ୟାଡ଼ାମ ଆଙ୍କୁ ଘରେ ଛାଡ଼ି ଦିଆଯାଉଛି। କାଲିଠୁ କାର୍ଯ୍ୟଟା ଆରମ୍ଭ କରି ଆପଣ ଆମ ସହିତ ରହିବେ ଆଉ।
ଶୁଣ ଦାସେ।
ଆଜ୍ଞା।
ଆଙ୍କୁ ଘରେ ହିଫାଜତରେ ଛାଡ଼ିକିରି ତମେ ତମ କାମରେ ଲାଗି ପଡ଼।
ଆଜ୍ଞା।
ହେଲା?
ଆସୁଛି।
ଆସି ମ୍ୟାଡ଼ାମ, ଆସି।
ହଁ, I Sumati ବାବା।
ମ୍ୟାଡ଼ାମ, ଆମର ତ ଅଧେ ଲୋକଙ୍କୁ ଆପଣ କମଳ ଦେଇଦେଲେ। ନିହାତି ଏଥରକ ଆପଣ ନାରୀ ନେତ୍ରୀ କ'ଣ ପୁରା ହେଇଯିବେ। ଧର, କମଳଟା ଧର, କମଳଟା ଧର। ମୋର ଆଉ ଦେଖିଲେ ହେଇଯିବ।
ହେଲା ହେଲା।
ନମସ୍କାର, ନମସ୍କାର କର।
କମଳ ଘୋରି ହବା।
ଆଚ୍ଛା ଦାସେ, ମୁଁ ଏଥରକ
ବୁଝିଲୁ ମା, ତତେ ଡାକିବାର କାରଣ ହଉଛି, ହେଇ, ମନ ଦୁଃଖ କରନା ମା, ତୋର ଆଡମିସନ ପାଇଁ ପଇସା ଦରକାର ଟି? ତୋ ମାକୁ ଜମା କହିବୁନି ହେଲା, ତାକୁ ଜଣେଇବୁନି। ରଖ ଏ ପଇସା, ଆଡମିସନ ପଇସା ରଖ। କ'ଣ? ଆରେ ଜାନକୀ, ତମ ମୁଣ୍ଡ କଣ ପାଗଳ ହେଇଗଲା ନା କଣ? ହଁ, ଶେଷରେ ଝିଅର ଆଡମିସନ ପଇସା ନେଇଯାଉଛ। ଘରୁ ତ ସବୁ ଯାକ କଳାକନା ବୁଲେଇଲ, କମଳ ବାଣ୍ଟିଲ, ଯାହା ଥିଲା ସୁନା ଗହଣା ସବୁ ତ ବିକିଲ, ଖାଇଲ, ତାକୁ ସିଆଡେ ଦେଲ। ତା ଭିତରେ ତମର ମନ ଶାନ୍ତି ହେଲାନି, ଝିଅ ପଇସା ନେଇ ପଳେଇ ଯାଉଛ। ତମ ମୁଣ୍ଡରେ କଣ ଭୂତ ସବାର ହେଇଛି?
ଓହୋ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ହେଇ ଶୁଣ, ମୁଁ ଥରେ ଏମଏଲଏ ହେଇଗଲେ, ଆରେ ୟାର ଆଡମିସନ ସହିତ ୟାର ଯୋଉ ଖାତା ବହି ସବୁ ମାଗଣା ମିଳିବ। ଆଉ କମଳ କଣ, କମଳଠୁ ସୁନା ରୂପା ଦିତାଲା ବିଲ୍ଡିଂ ବାଡେଇକି ବସିବ, ବୁଝିଲ?
ତମ ମୁଣ୍ଡ କଣ କହିବି?
ଟିକେ ଶୁଣ ବା, ଆର ଗାଁରେ ସୁଲୋଚନା ଦେବୀ କହିଥିଲେ କଣ ସେ ଖାତା ପେନ୍ ସବୁ ବାଣ୍ଟିବା ପାଇଁ। ମୁଁ ଯାଉଛି ବାଣ୍ଟି ଦେଇକି ଆସିବି। ଏମଏଲଏ ପଦଟା ଧାର୍ଯ୍ୟ ମୋର ହେଲା। ଏ ଶୁଣ, ଝିଅକୁ ଖାଇବାକୁ ଦେଇଦବ ହେଲା।
ଜାନକୀ, ଜାନକୀ, ଜାନକୀ!
କେ କାଣା ହେଇଗଲା?
ଗଲା, କିଏ ତା ମୁଣ୍ଡରେ ଭୂତ ପୁରେଇକି ଗଲା। କାଣା ହେଇଗଲା ଜାନକୀ ଲୋ, କାଣା ହେଇଗଲା? ସତରେ ସତରେ ମୋ ମାଇକିନିଆ ମୋର ନୁହଁ।
ଏଇଠିକି ଆସୁନ।
ହଁ, ତମେ କାମ ଆକ୍ଟିଂ। ହଁ, ଏଥର ଆପଣ ଯେତିକି କାମ କଲେଣି,
ବଣ୍ଟନ କାର୍ଯ୍ୟ ଠିକ ଠାକ ସବୁ ହଉଛି ତ?
ଆପଣ ଏଥରକ ଏମଏଲଏ ନୁହଁ, ଏମପି ହେବେ। ପିଲେ,
ପିଲେ।
ଦେଖ, ମ୍ୟାଡ଼ାମ ତମ ପାଇଁ ସାଇକେଲ ଆଣିଛି, ଫଟୋ।
ଏ ବାବା, ନେ, ତୁ ତ ସବୁବେଳେ ନଉ, ଏତିକି ମାଲ ଉଠା। ଟୋଟାଲ ଗାଈ ମଠ ସବୁ ଯାକ ଯିବ ଆଉ।
ଏସବୁ ସାମାନ?
ହଁ, ସବୁ ଟୋଟାଲ ଗାଈ ମଠ। ଦେ ବାପା, ଏ ଯୋଉ ଟଙ୍କା ଦେଲୁନି, ଗୋଟେ ବଢ଼ିଆ କାମ କଲୁ। ହେଇ ବା, ଏମିତି ଯଦି ନାରୀ ନେତ୍ରୀ କାମ କରିବେ, ବୁଝିଲୁ ନା, ଆମ ପାଖକୁ ସବୁ ପୁରା ଦୁଲଦୁଲ ଗଲା।
କଣ ଶୁଣିବି? ନାଇଁ, କଣ ଶୁଣିବି? ରୁହ।
ଜାନକୀ, ଆରେ ଜାନକୀ, ମୋ କଥା ଶୁଣ।
କଣ?
ଆରେ ଜାନକୀ, ଘର ଜିନିଷ ପରକୁ ଦେଇକି ଘର ବର୍ବାଦ କରିକି ଆକୁ କହନ୍ତି କଣ ଜନମଙ୍ଗଳ କାର୍ଯ୍ୟ? ହଁ?
ବାପା ଯାହା କହୁଥିଲେ କଣ ସତ କହୁଥିଲେ? ମୁଁ କଣ ପାଠ ପଢି ପାରିବିନି?
ଆରେ ମା, ତୁ ପାଠ ପଢିବୁ। ଶୁଣ, ମୁଁ ଯାହା କରୁଛି ଘରର ମଙ୍ଗଳ ପାଇଁ କରୁଛି, ବୁଝିଲ? ରୁହ।
ଏ ଦାସେ, କାହାକୁ ଲକ୍ଷ୍ମୀ ଛଡ଼ା ବୁଦ୍ଧି ଗୁରା ପଇଲା ବା? ଏ ଲକ୍ଷ୍ମୀ ଗୁରା ବି ଏମିତି ବାଟରେ ଖିଚଡ଼ି ବିକ୍ରି ପକେଇଛି। ରବା, ମୁଁ ଆଗ ଏଟିଏମ୍ରେ ପୁରେଇବି।
ଏଟିଏମ୍ ରେ ପୁରେଇବୁ। ଉଠ, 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 ଉଠ। ନାରୀ ନେତ୍ରୀ ସୁଲୋଚନା, ବୁଝିଲ ଭାଇ, ତମ ଘର ଭିତରେ କଳା କନା ବୁଲେଇବା ପଛରେ ଏଇ ଦି ଜଣଙ୍କର ହାତ ଅଛି। ଏଇ ଦି ଜଣଙ୍କର ଦେଖିପାରୁନା? ହଉ ଦେଖଲ ମାଇପ, ଦେଖ, କଇଁଛ କାଢିଛି ବେକ। ଦେଖ ଦେଖ।
ଛି, ତମ ଦିଟାଙ୍କୁ ଭରସା କରିକି ମୋ ଘର ପରିବାରକୁ ମୁଁ ସର୍ବଶାନ୍ତ କରିବା ପାଇଁ ଯାଉଥିଲି। ଏଇ ଶୁଣ, ମୋ ଭାବନା ସହିତ ଖେଳିଲ, ହେଲେ କେବେ କାହାର ଆଉ ଭାବନା ସହିତ ଖେଳିବନି, କହିଦେଲି।
ଆଜ୍ଞା, ନିଜକୁ ଆଗ ନିଜକୁ ନିଜେ ସଜାଡ଼, ତାପରେ ପରକୁ ସଜାଡ଼ିବ। ନିଜ ଘରକୁ ଅସଜଡ଼ା କରି ପର ଘରକୁ ସଜାଡ଼ିବା, ତାକୁ ଜନମଙ୍ଗଳ କାର୍ଯ୍ୟ କୁହାଯାଏନି।
ସୁଲୋଚନା ମ୍ୟାଡ଼ାମ,
ବାହାର କରିଦି ଏଟିଏମ୍ ରୁ ପଇସା।
ଥାନାକୁ ଯିବା ପୂର୍ବରୁ ଯାହା ଭିତରେ ପୁରେଇଛ ସବୁ ଉପରେ ଦେଇଦିଅ। ମୋର କିଛି ଆଜ୍ଞା ଭୁଲ ନାହିଁ। ଏଇ ସୁଲୋଚନା ମ୍ୟାଡ଼ାମ କଥାରେ ପଡ଼ିକିରି ମୁଁ ସବୁ ନାରୀ ନେତ୍ରୀମାନଙ୍କୁ ଏମିତି ଲୋଭ ଲାଳସା ଦେଖେଇକିରି ତାଙ୍କଠାରୁ ମୁଁ ଏମିତି ଲୁଟେ। ମୋର କିଛି ଭୁଲ ନାହିଁ। ଆପଣଙ୍କ ପରିବାର, ଆପଣଙ୍କ ପିଲା ଛୁଆ ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନଙ୍କୁ ବି କହିଦେଉଛି, ପ୍ରଥମେ ନିଜ ଘର ସଜାଡ଼, ତାପରେ ପର ଘର ସଜାଡ଼ିବ। ଆରେ, ନିଜ ଘର ଅସଜଡ଼ା ଥିଲାବେଳେ ପର ଘର ସଜାଡ଼ି କିଛି ଲାଭ ନାହିଁ। ଆକୁ ସମାଜ ସେବା କୁହନ୍ତୁନି। ପ୍ରଥମେ ଆଗ ନିଜ ଘରକୁ ସଜାଡ଼। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିବେ।
ଦିଟାକୁ ନେଇକି ଯା ଜେଲକୁ।
ଆରେ, ମୁଁ ସବୁବେଳେ କହୁଥିଲି ମୋ ସ୍ତ୍ରୀ ମୋର ନୁହଁ ବୋଲି। ପ୍ରକୃତରେ ମୁଁ ଆଜି ବୁଝିଲି, ମୋ ସ୍ତ୍ରୀ ମୋର, ମୋ ଛୁଆ ବି ମୋର, ମୋ ପରିବାର ବି ମୋର।